ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଭଜାର ରେସିପି, ଯେଉଁଟାକି ବହୁତ ହି କମ୍ ସମୟରେ ପ୍ରିପେୟାର ହେଇଯାଇଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ମୁଁ କଡ଼େଇରେ ପ୍ରଥମେ 3-4 ଟିସ୍ପୁନ୍ ନେଇଯାଉଛି ତେଲକୁ, ଆଉ ତେଲକୁ ଟିକେ ଗରମ ହେବାକୁ ଦେବା। ଏବେ ମୁଁ ସେଇଥିରେ କାଟିକି ରଖିଥିଲି କଞ୍ଚା କଦଳୀକୁ ଏହିପରି ସରୁ ସରୁ, ତାକୁ ନେଇଯାଉଛି। ମୁଁ ଏଇଠି 5ଟି କଦଳୀକୁ ଏହିପରି ସରୁ ସରୁ କାଟିକି ରଖିଥିଲି ଆଉ ତାକୁ ଆଗରୁ ବି ଭଲସେ ଧୋଇ ନେଇଥିଲି, ତାକୁ ନେଲି। ତା ସହିତ ଦେଉଛି 4ଟି ଆଳୁକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି ଭଲସେ ଧୋଇକି, ତାକୁ ନେଇଯାଉଛି। ଏବେ ସେଇଥିରେ 2ଟି ପିଆଜକୁ ବି ଏମିତି ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ନେଇଯାଉଛି। ଏବେ ଆମେ ସେଇଥିରେ ଦେଇଦେବା ହଳଦୀ ପାଉଡ଼ର। ତ ମୁଁ ଏଇଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଲୁଣ। ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବେ। ଏବେ ଆମେ ଏହାକୁ ଭଲସେ ଏହିପରି ମିଶାଇଦେବା, ଯେମିତି ହଳଦୀ ଆଉ ଲୁଣ ଭଲସେ ଆମର ଏ ଆଳୁ ଆଉ କଦଳୀରେ ମିଶିଯିବ। ଏବେ ମୁଁ ଏହାକୁ ଭଲସେ ମିଶାଇ ସାରିଲା ପରେ ତାକୁ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ତାକୁ କଭର୍ ବି କରିପାରିବେ ଆଉ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି 5-10 ମିନିଟ୍ ପରେ ୟାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଆଳୁ ଆଉ କଦଳୀ ବି ପୁରା ଭଲସେ ସିଝି ଯାଇଛି। ଏବେ ଆମେ ୟାକୁ ଚଲେଇ ଚଲେଇକି ଟିକେ ଆଉ ଭାଜିଦେବା, ଆଉ ସେଇଥିରେ ହିଁ ଆଉ ଟିକେ ସାମାନ୍ୟ ତେଲ ବି ଦେଇଦେବା, ଯେମିତି ଆଉ ଟିକେ ଭଲସେ ଭାଜି ହେଇଯିବ। ତାକୁ ବି ଏମିତି ଭଲସେ ଗୋଳେଇ ଦେବା। ଏବେ ଏମିତି ଖୋଲାରେ ହିଁ ଚଲେଇ ଚଲେଇ ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିବା। ଏଇ ଭଜା ଆମର ବହୁତ କମ୍ ସମୟରେ ପ୍ରିପେୟାର ହେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଯେଉଁ ଗରମ ଦିନ ଚାଲିଛି, ତ କିଛି ରୋଷେଇ କରିବାକୁ ଯଦି ଇଚ୍ଛା ହେଉନଥିବ, ତ ବହୁତ କମ୍ ସମୟରେ ଆପଣ ଏଇଟା ପ୍ରିପେୟାର କରିପାରିବେ। ତାକୁ ପଖାଳ ଭାତ ସହିତ ସର୍ଭ କରିପାରିବେ। ଏବେ ଏଇଠି ମୁଁ ଜିରା ଗୁଣ୍ଡି ଦେଇକି ୟାକୁ ଭଲସେ ଏମିତି ମିଶାଇ ଦେଉଛି। ଆଉ ଦେଖନ୍ତୁ, ଏବେ ତାକୁ ଭଲସେ ମିଶାଇ ସାରିଲା ପରେ ଆମର ଏଇଠି ଭଜା ପୁରା ପ୍ରିପେୟାର ହେଇଯାଇଛି। ତ ଆପଣ ନିଶ୍ଚୟ ଥରେ ଏଇ ଭଜାକୁ ପ୍ରିପେୟାର କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।